ପ୍ରତିଦିନ ଚନ୍ଦନ ସହିତ, ଚନ୍ଦନ ଯେତେବେଳେ ଘୋରୁଛନ୍ତି ଚନ୍ଦନ ସହିତ ବେଣା ଚେର, ବେଣା ଚେର ଆଜ୍ଞା, ବେଣା ଚେର ଟିକେ ଆଣି ଚନ୍ଦନ ସହିତ ଘୋରି ଯଦି ପ୍ରତ୍ୟେକ ଦିନ ତିଳକ ମାରନ୍ତି ମୁଣ୍ଡରେ, ସ୍ମରଣ ଶକ୍ତି ପ୍ରଖର ହେଇଥାଏ। ପ୍ରିୟ ଭକ୍ତ ବନ୍ଧୁମାନେ, ଆଜିର କଥାମୃତରେ ଗୋଟେ ଛୋଟ କଥା ମନେ ରଖିବେ। ଛୋଟ ଛୁଆଙ୍କର ଆମେ ପାଠ ପଢ଼ାନ୍ତି, ଛୋଟ ଛୁଆ ପାଠ ପଢ଼ିଲା ବେଳେ ସକାଳେ ଯେଉଁ ପାଠ ପଢ଼ିଥିବେ ସନ୍ଧ୍ୟାବେଳକୁ ଆଉ ମନେ ନଥିବ। ଚଗଲା ସମୟ, ଚଗଲା ହେବେ, ଦୁଷ୍ଟ ହେବେ ଛୁଆ, ତାଙ୍କୁ ହାତ ଉଠେଇବେନି, କେବେ ବାଡ଼ାବାଡ଼ି କରିବେନି, ବରଂ ପାଟିରେ କହିବେ। ଛୁଆଙ୍କୁ ମାରିବା ଭଲ ନୁହଁ, ଇଏ ହେଲା ପ୍ରଥମ। ଦ୍ୱିତୀୟ କଥା, ଛୁଆଙ୍କର ଯଦି ସ୍ମରଣ ଶକ୍ତି ନ ହେଉଛି ଏବଂ ବଡ଼ ଲୋକ ମଧ୍ୟ ଯଦି ମେମୋରି ଠିକ୍ କାମ କରୁନି, ସ୍ମରଣ ଶକ୍ତି ଠିକ୍ ରହୁନି, ଗୋଟେ କଥା ଥରେ କହିଲେ ତିନି ଥର କହିବାକୁ ପଡ଼ୁଛି, ତଥାପି ମନେ ରହୁନି। ଗୋଟେ ଭଲ କଥା କହୁଛି ଆଜ୍ଞା, ମୁଁ କହୁନି, ଶାସ୍ତ୍ରରେ ଲେଖା ହେଇଛି। କ'ଣ? ପ୍ରତିଦିନ ଚନ୍ଦନ ସହିତ, ଚନ୍ଦନ ଯେତେବେଳେ ଘୋରୁଛନ୍ତି ଚନ୍ଦନ ସହିତ ବେଣା ଚେର, ବେଣା ଚେର ଆଜ୍ଞା, ବେଣା ଚେର ଟିକେ ଆଣି ଚନ୍ଦନ ସହିତ ଘୋରି ଯଦି ପ୍ରତ୍ୟେକ ଦିନ ତିଳକ ମାରନ୍ତି ମୁଣ୍ଡରେ, ସ୍ମରଣ ଶକ୍ତି ପ୍ରଖର ହେଇଥାଏ। ବିଶେଷ ଭାବରେ ପ୍ରତ୍ୟେକ ଦିନ ଚନ୍ଦନ ମାରିବା ମୁଣ୍ଡରେ ଉଚିତ। ହଁ ଆଜ୍ଞା, ଚନ୍ଦନର ମାରିବା ଦ୍ୱାରା କେତେ ମଙ୍ଗଳ ହେଇଥାଏ, ଯିଏ ଚନ୍ଦନ ମାରୁଥିବ ସିଏ ଜାଣିଥିବ। ସତ ଆଜ୍ଞା, ଚନ୍ଦନ ଯଦି ମୁଣ୍ଡରେ ଗୋଟିଏ ଟୋପା ଥାଏ, ମନରେ ଅପବିତ୍ର ଭାବନା କେବେ ଆସେନି। ସତ, ମନରେ ନେଗେଟିଭ କଥା ବିଶେଷ ଆସେନି ଆଜ୍ଞା। ନେଗେଟିଭ ଏନର୍ଜି ମଧ୍ୟ କେଉଁଠି ସୃଷ୍ଟି ହୁଏନି ମୁଣ୍ଡରେ ଯଦି ଚନ୍ଦନ ଟୋପା ଥାଏ। ଆଉ ବିଶେଷ ଭାବରେ ଚନ୍ଦନ ଟୋପା ମୁଣ୍ଡରେ ଥିଲେ ଆକ୍ସିଡେଣ୍ଟ ଭୟ ନଥାଏ। ହଁ, ଆଉ ଲୋକମାନେ ବଶ ହୁଅନ୍ତି ଚନ୍ଦନ ମାରିଲେ ମୁଣ୍ଡରେ। ଚନ୍ଦନର ବହୁତ ଉପକାରିତା ଅଛି। ସେଇଥିପାଇଁ ବ୍ରାହ୍ମଣ ଦେବତାମାନେ ପ୍ରତ୍ୟେକ ଦିନ ସ୍ନାନ ସମାପନ ପରେ ମୁଣ୍ଡରେ ଚନ୍ଦନ ଲଗେଇଥାନ୍ତି। ଆଉ ଚନ୍ଦନ ସହିତ ବେଣା ଚେର ଟିକେ ଘୋରିକି ଯଦି ମୁଣ୍ଡରେ ତିଳକ କରାଯାଏ, ସ୍ମରଣ ଶକ୍ତି ପ୍ରଖର ହେଇଥାଏ। ପାଳନ କଲେ ମଙ୍ଗଳ ହେବ।